ଉତ୍ତର କେନ୍ଦ୍ରୀୟ ଭାରତରେ ଶକ୍ତିଶାଳୀ ପଶ୍ଚିମା ଝଡ଼। ଲମ୍ବିଛି 1000 କିଲୋମିଟରର ବାଦଲ। ଭୟଙ୍କର ବର୍ଷା ଓ ତୁଷାରପାତର ଆଶଙ୍କା। ସତର୍କ ରହିବାକୁ ଆଲର୍ଟ ଜାରି କଲା ଆଇଏମ୍ଡି। ଏଣେ ରାଜସ୍ଥାନ ବିକାନେରରେ ଜମ୍ମୁ କାଶ୍ମୀର ଦୃଶ୍ୟ। ତୁଷାରପାତର ଭ୍ରମ ସୃଷ୍ଟି କରିଛି କୁଆପଥର ବର୍ଷା। ପୁରୀ ବିମାନ ବନ୍ଦର ପାଇଁ ଗ୍ରୀନ୍ ସିଗ୍ନାଲ। ସର୍ତ୍ତ ସହିତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ଅନୁମତି। ମଞ୍ଜୁରୀ ଦେଲା ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ଅନ୍ୟ ସ୍ଥାନରେ ନୂଆ ଗଛ ଲଗାଇବା ସହିତ ଜଙ୍ଗଲ ଜମି ବ୍ୟବହାର ପାଇଁ ଆବଶ୍ୟକ ଖର୍ଚ୍ଚ ଭରଣା କରିବାକୁ ସର୍ତ୍ତ। ମୁହାଁମୁହିଁ ଜେରା ହେବେ ରାଜା ମଧୁକାନ୍ତ। ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲ୍ରେ କଡ଼ା ସୁରକ୍ଷା ଭିତରେ ହାର୍ଡକୋର ଅପରାଧୀ। ଝାରପଡ଼ା ଜେଲ୍ରେ ଡବଲ ସିସିଟିଭି ସର୍ଭେଲାନ୍ସରେ ମଧୁକାନ୍ତ। ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଗ୍ରୀନ୍ ସାନଭୀର ସଫଳତାର ସହିତ ଅତିକ୍ରମ କଲା ଷ୍ଟ୍ରେଟ୍ ଅଫ୍ ହରମୁଜ। ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଆସିବାରେ ସପ୍ତମ ଭାରତୀୟ ବାଣିଜ୍ୟିକ ଜାହାଜ। ଆଣୁଛି 46,655 ମେଟ୍ରିକ୍ ଟନ୍ ଏଲ୍ପିଜି। ଏବଂ ଆସାମରେ ପ୍ରଚାର କରିବେ ମୋହନ। କାଲି ଡିବ୍ରୁଗଡ଼ ଜିଲ୍ଲାର ଖେୱାଙ୍ଗ ବିଶାଳ ସଭାକୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଚକ୍ରଧର ଗୋଗୋଇଙ୍କ ପାଇଁ କରିବେ ପ୍ରଚାର। ପୂର୍ବ ଭାରତରେ ବିଜେପିର ସ୍ଥିତିକୁ ମଜବୁତ କରିବାକୁ ମୋହନଙ୍କୁ ଗୁରୁଦାୟିତ୍ୱ।